ବିଜେପିର ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ଡବଲ ଲସ୍। କେନ୍ଦ୍ରର ବିଜେପି ସରକାର ପାଇଁ ଓଡ଼ିଶା ହରେଇବ 50,000 କୋଟି। ଓଡ଼ିଶାରୁ କୋଇଲା ନେବେ, ଅନ୍ୟ ରାଜ୍ୟ ଧନୀ ହେବେ, ହେଲେ ଓଡ଼ିଶା ପାଇବ ଧୂଳି ଧୂଆଁ। ବର୍ଷ ବର୍ଷ ଧରି କ୍ଷତି ସହୁଥିବା ଓଡ଼ିଶାକୁ ତାର ହକ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ। କିନ୍ତୁ ଓଡ଼ିଶା ବିରୋଧୀ ବିଜେପି ପୁଣି ଥରେ ଓଡ଼ିଶାକୁ ତାର ହକ୍ ପାଇବାରୁ ବଞ୍ଚିତ କରିଛି। 50,000 କୋଟି ଦୂରେ ଥାଉ, କାଣି କଉଡ଼ିଟିଏ ନ ଦେବାକୁ ବ୍ୟବସ୍ଥା କରୁଛି କେନ୍ଦ୍ରର ବିଜେପି ସରକାର। ଆଉ ଏତିକି ବେଳକୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହି ଚିଲ୍ଲାଉଥିବା ବିଜେପି ନେତାଙ୍କର ମୁହଁ ପୁରା ବନ୍ଦ ପଡ଼ିଛି। ସେମାନଙ୍କ ପାଟିରେ ଯେମିତି କିଏ ମଣ୍ଡା ମାରିଦେଇଛି। ଖଣିଜ ସମ୍ପଦ ପ୍ରଭାବିତ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର 2005 ମସିହାରୁ ବକେୟା ଟିକସ ଦେବା ପାଇଁ ସୁପ୍ରିମକୋର୍ଟ ଜୁଲାଇ 25ରେ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଓଡ଼ିଶା ପ୍ରାୟ 50,000 କୋଟି ପାଇଥାନ୍ତା। ତେବେ ବକେୟା ଟଙ୍କା ଦେବାକୁ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି କେନ୍ଦ୍ର ସରକାର ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି। ଏଥିରୁ ଜଣାପଡ଼ୁଛି, ଖଣିଜ ସମ୍ପଦ ପରିପୂର୍ଣ୍ଣ ରାଜ୍ୟଗୁଡ଼ିକୁ ସେମାନଙ୍କର ହକ୍ ଦେବା ପାଇଁ କେନ୍ଦ୍ରର ବିଜେପି ସରକାର ଆଦୌ ପ୍ରସ୍ତୁତ ନୁହେଁ। ବର୍ଷ ବର୍ଷ ଧରି ଦାବି କଲେ ମଧ୍ୟ କେନ୍ଦ୍ର ସରକାର କୋଇଲା ରୟାଲ୍ଟି ବଢ଼ାଉନାହାନ୍ତି। ଫଳରେ ଓଡ଼ିଶା ପରି କୋଇଲା ସମୃଦ୍ଧ ରାଜ୍ୟ ହଜାର ହଜାର କୋଟି ଟଙ୍କାର ବିପୁଳ କ୍ଷତି ସହୁଛନ୍ତି। ଗୋଟିଏ ପଟେ ଓଡ଼ିଶାକୁ ତାର ହକ୍ ଦେଉନାହାନ୍ତି, ଅନ୍ୟପଟେ ସୁପ୍ରିମକୋର୍ଟ ହକ୍ ଦେବା ପାଇଁ ନିର୍ଦ୍ଦେଶ ଦେଲେ ବିଭିନ୍ନ ପ୍ରକାରର ବାହାନା ଦେଖାଇ ଆଡ଼େଇ ଯାଉଛି କେନ୍ଦ୍ର। ଆଉ କେତେ ଦିନ ଓଡ଼ିଶାର ଲୋକେ ଧୂଳି ଧୂଆଁରେ ସନ୍ତୁଳି ହେବେ ଆଉ ଟଙ୍କା ଖାଇବେ ଅନ୍ୟ ଲୋକେ? ଓଡ଼ିଶାରୁ ଖଣିଜ ସମ୍ପଦ ନେଇ ଅନ୍ୟମାନେ ସମୃଦ୍ଧ ହେବେ, ହେଲେ ଓଡ଼ିଶାବାସୀ ନିଜର ପ୍ରାପ୍ୟ ପାଇବାରୁ ବଞ୍ଚିତ ହେବେ।